ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଧର୍ମଶାଳା ମଣ୍ଡଳ ଶିକ୍ଷାଧିକାରୀଙ୍କ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ପ୍ରାଥମିକ ଶିକ୍ଷକମାନଙ୍କ ତିନି ଦଫା ଦାବି ପୂରଣ ପାଇଁ ବହୁ ପୂର୍ବରୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ତାହା ପୂରଣ ହୋଇନଥିବାରୁ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ସମସ୍ତ ବର୍ଗର ଶିକ୍ଷକ ଯଥା ପ୍ରାଥମିକ ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ, କନିଷ୍ଠ ଶିକ୍ଷକ, ଗଣଶିକ୍ଷକ ଓ ଏକ୍ସ କ୍ୟାଡରର ଶିକ୍ଷକମାନେ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଧାରଣାରେ ସାମିଲ ହୋଇଥିଲେ। ଏହାର ନେତୃତ୍ୱ ନେଇଥିଲେ ସଭାପତି ଯୁଗଳ କିଶୋର ଦାସ, ଉପସଭାପତି ବିଶ୍ୱରଞ୍ଜନ କର, ଉପସଭାନେତ୍ରୀ ଭାରତୀ ଓଝା, ସମ୍ପାଦକ ରବୀନ୍ଦ୍ର ପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ରମେଶ ଚନ୍ଦ୍ର ବାରିକ, ମଳୟ ଜେନା, ଦେବରାଜ ସାହୁ, ସଂଯୋଜକ ଆର୍ଯ୍ୟନନ୍ଦନ ବେହେରା ଓ କୋଷାଧ୍ୟକ୍ଷ ଅଶୋକ କୁମାର ପ୍ରଧାନ। ଏହି ଧାରଣାରେ ଧର୍ମଶାଳା ଅଞ୍ଚଳର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ଥିଲେ।
ନିବେଦିତା ପରିଡ଼ା, ସଭାପତି, ଆମର ପ୍ରାଥମିକ ଶିକ୍ଷକ ସଂଘ।
ଆଜି ଗଣଧାରଣା ଦିଆହେଇଛି।
ଆମର ଏଇ ସରକାରଙ୍କ ବିରୋଧରେ ଆମର ଗଣଧାରଣା। ସରକାର ଟିଚରମାନଙ୍କ ପ୍ରତି ସବୁବେଳେ ମାରଣ ନୀତି ଅବଲମ୍ବନ କରୁଛନ୍ତି। ଯେଉଁଠି ଅନ୍ୟମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ଆମକୁ ସେ ସୁବିଧା ସୁଯୋଗ ଦିଆଯାଉ ନାହିଁ ଆଜ୍ଞା। ଆମ ଟିଚରମାନଙ୍କ ଭିତରେ ଅନେକ ପ୍ରକାର ଟିଚର ସୃଷ୍ଟି କରାଯାଇଛି, ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଟିଚର। ଯେଉଁଠି କିଛି ଟିଚର 70,000 80,000 ଦରମା ପାଉଥିଲା ବେଳେ ଆମକୁ ମାନେ ସବୁ ପ୍ରକାର କ୍ୱାଲିଫିକେସନ ଦେଇ, ପରୀକ୍ଷା ଦେଇ, ପୋଷ୍ଟିଂ ହେଲା ପରେ ବି ଆମକୁ 25-30 ହଜାର ଆଜ୍ଞା ଦରମା ଦିଆଯାଉଛି। ଏ କ'ଣ ସରକାରଙ୍କର ମାରଣ ନୀତି ନୁହେଁ କି? ଅନ୍ୟ କ୍ଷେତ୍ରରେ ଅନେକ ପଇସାକୁ ଅପବ୍ୟୟ କଲାବେଳେ ଟିଚରଙ୍କ ପ୍ରତି ଏ ସରକାରଙ୍କର ଏ ବିମୁଖ ଭାବ କ'ଣ ପାଇଁ? ତେଣୁ 6ଟି ଇନକ୍ରିମେଣ୍ଟ ଆମେ ଚାକିରି କରିଛୁ, ସମସ୍ତଙ୍କର ରେଗୁଲାର ହେଲା। ଅନ୍ୟ କ୍ଷେତ୍ରରେ 6ଟି ଇନକ୍ରିମେଣ୍ଟ ସେମାନଙ୍କୁ ପ୍ରଦାନ ଦିଆଗଲା, କିନ୍ତୁ ଆମକୁ 6ଟି ଇନକ୍ରିମେଣ୍ଟ ଦିଆଗଲା ନାହିଁ। ପୁରୁଣା ପେନସନ ଉଠେଇ ଦିଆଗଲା। ଆମ ପିଲା ଛୁଆମାନେ କ'ଣ ଖାଇବେ? ଆମେ ବୁଢ଼ାବୁଢ଼ୀ ହେଇଗଲେ ପେନସନ ଗଣ୍ଡାଇ ନ ପାଇଲେ ଆମେ କ'ଣ ଖାଇବୁ? ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କର ଅଛି, ଆମର ଆଜ୍ଞା ହେଲ୍ଥ ଇନ୍ସୁରାନ୍ସ ନାହିଁ। ତେଣୁ ଶିକ୍ଷା ସରକାରଙ୍କର ଏହିସବୁ ନୀତି ବିରୋଧରେ ଆମର ଆନ୍ଦୋଳନ ଆମରଣ ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ନୀତି, ଆମର ଦାବି ଗୁଡ଼ିକୁ ପୂରଣ ନ କରିଛନ୍ତି, ଏ ଆନ୍ଦୋଳନ ଏମିତି ଜାରି ରହିବ।
ଶିକ୍ଷକ ସଂଘର ଜଣେ ସଭ୍ୟ।
କ'ଣ କହିବେ, ଆଜି ଯେଉଁ ବିଓ ଅଫିସ ସାମ୍ନାରେ ଆପଣ ଧାରଣା ଦେଇଛନ୍ତି?
ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତିନି ଦଫା ନେଇ ଆମେ ଆଜି ବିଓଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛୁ। ପ୍ରଥମ ଦଫାଟି ହେଲା ଠିକା ପ୍ରଥାଟା ଉଚ୍ଛେଦ, ସେକେଣ୍ଡରେ କେନ୍ଦ୍ରୀୟ ହାରର ଦରମା, ଆଉ ତୃତୀୟରେ ଅଛି ଆମର ଓଲ୍ଡ ପେନସନ୍। ସରକାର ଦୀର୍ଘ ଦିନ ଧରି ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ଭଣ୍ଡେଇ ଚାଲିଛନ୍ତି। 2 ମାସ ତଳେ ଆମେ ବିଧାନସଭା ଆଗରେ ଦୀର୍ଘ 3 ଦିନ କାଳି ଧରି ଲଢ଼େଇ କରିଥିଲୁ। ସରକାର ଆମକୁ କଥା ଦେଇଥିଲେ ଖୁବ୍ ଶୀଘ୍ର ଆମର ଦାବି ପୂରଣ କରିବେ ବୋଲି। ତେଣୁ ଦାବି ପୂରଣ କରିପାରି ନଥିବାରୁ ସରକାରଙ୍କର ଏ ଶିକ୍ଷା ମାରଣ ନୀତିକୁ ଆମେ ବିରୋଧ କରି ଆଜି ସବୁ ବ୍ଲକରେ, ଓଡ଼ିଶାର 314ଟି ବ୍ଲକରେ ଶିକ୍ଷକମାନେ ଏ ପ୍ରଖର ଖରାରେ ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ସରକାର ଏବେ ଘୋର ନିଦ୍ରାରେ ଶୋଇଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ। ସରକାରଙ୍କୁ ଆମେ ଦେଖାଇଦେବୁ ଯେ ପ୍ରାଥମିକ ଶିକ୍ଷକ ସଂଘର ଏକତା କେତେ।
ଆପଣ ଦାବିପତ୍ର ଦେଲେଣି?
ଆମେ ବିଓଙ୍କୁ 8 ତାରିଖରେ ଦାବିପତ୍ର ଦେଇଥିଲୁ। ବିଓଙ୍କ ଜରିଆରେ ଉପରିସ୍ଥ କର୍ମଚାରୀମାନଙ୍କୁ ପାଖକୁ ଯାଇଛି ଆମର ଦାବିପତ୍ର। ତଥାପି ସରକାରଙ୍କ ତରଫରୁ କୌଣସି
ବିଓ କ'ଣ କହିଛନ୍ତି ଆପଣଙ୍କୁ?
ବିଓ ଆମକୁ ଆମର ଦାବିପତ୍ର ଗ୍ରହଣ କରିଛନ୍ତି ଏବଂ ତାଙ୍କର ଉପରିସ୍ଥ କର୍ମଚାରୀକି ସେ ଦାବିପତ୍ର ପଠାଇ ଦେଇଛନ୍ତି ବୋଲି କହିଛନ୍ତି। ତେଣୁ ସରକାରଙ୍କର ଏ ଯେଉଁ ଟାଳଟୁଳ ନୀତି, ପ୍ରାଥମିକ ଶିକ୍ଷାକୁ ଯେଉଁଭଳି ଭାବରେ ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁଭଳି ଭାବରେ ଦେଖୁଛନ୍ତି, ତେଣୁ ଏଭଳି ନୀତିକୁ ଆମେ ବିରୋଧ କରୁଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଖୁବ୍ ଶୀଘ୍ର ଆମ ଦାବି ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ତାହେଲେ ସାରା ଓଡ଼ିଶାରେ ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ବିଧାନସଭା ଆଗରେ ଲଢ଼େଇ ହେବ। ଏଇଟା ଆମର ସ୍ଥିର ଏ ସଂଘର ପୁରା ଫାଇନାଲ ଡିସିସନ।
ମୁଁ ଯୁଗଳ କିଶୋର ଦାସ, ପ୍ରାଥମିକ ଶିକ୍ଷକ ସଂଗଠନର ସଭାପତି, ଧର୍ମଶାଳା ବ୍ଲକ।
ଆଜି ବିଓ ଅଫିସ ସାମ୍ନାରେ ଯେଉଁ ଗଣଧାରଣା ଚାଲିଛି ଶିକ୍ଷକମାନଙ୍କର, କ'ଣ କହିବେ ସେ ବିଷୟରେ? କ'ଣ ପାଇଁ ଏଠି ଚାଲିଛି ଗଣଧାରଣା?
ଆମେ ବିଓ ଅଫିସ ଆଗରେ ଧର୍ମଶାଳାରେ ଏକା ଦେଇନୁ, ସାରା ଓଡ଼ିଶାରେ 314 ବ୍ଲକରେ ଆମର ଏ ଧାରଣା ଚାଲୁ ରହିଅଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଛତା ତଳେ ଆମର ଯେତେ ଶିକ୍ଷକ ଥିଲେ ସମସ୍ତେ ଏକଜୁଟ ହେଇ 314 ବ୍ଲକରେ ବିଓଙ୍କ ଅଫିସ ଆଗରେ ଆମେ ଧାରଣା ରତ ଅଛୁ। ଆଉ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ତିନି ଦଫାର ଯେଉଁ ଦାବି ରହିଛି ସେ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଧାରଣାରେ ବସି ରହିବୁ।
ଆପଣଙ୍କର କ'ଣ ଦଫା ଅଛି, କ'ଣ
କ'ଣ କ'ଣ ଦାବି, କ'ଣ ଦାବି?
ଆମର ଓଲ୍ଡ ପେନ୍ସନ୍, ଯେଉଁ ଭାଇ ଭଉଣୀମାନେ ମୋର ଚାକିରି କରିଛନ୍ତି, ଯେତେବେଳେ ରିଟାୟାର୍ଡ଼ ହେଇଯିବେ ଔଷଧ ଖାଇବାକୁ ପଇସା ପାଇବେନି, ସେଥିପାଇଁ ତାଙ୍କ ପାଇଁ ପେନ୍ସନର ଲାଗୁ ନିହାତି ହେବା ଦରକାର।
ତିନି ଦଫା?
ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଆମର ଯେଉଁ ଭାଇ ଭଉଣୀମାନଙ୍କୁ ନାହିଁ ପୁରୁଣା ପେନ୍ସନ୍, ଓଲ୍ଡ ପେନ୍ସନ୍, ତାଙ୍କୁ ପେନ୍ସନ୍ ଲାଗୁ କରନ୍ତୁ। ଆଉ ଯେଉଁ ଠିକା କର୍ମଚାରୀ ଭାବରେ ତାଙ୍କୁ ଗ୍ରହଣ କରିକି ତାଙ୍କର ଇନକ୍ରିମେଣ୍ଟ କରୁନାହାନ୍ତି, ସେଇଟା କରାଯାଉ। 6 ବର୍ଷ କାର୍ଯ୍ୟକାଳରେ ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଉ ଆଉ ତାଙ୍କୁ ରେଗୁଲାର କରାଯାଉ ସେଇ ସମୟଟାକୁ। ଏଇଭଳି ଆମର ଅନେକ ତ ଦାବି ଅଛି। ସମାନ କାର୍ଯ୍ୟକୁ ସମାନ ଦରମା, ଏଇଟା ଆମର ପ୍ରଥମ ଦାବି। ଆମେ ଜଣେ ରେଗୁଲାର ଶିକ୍ଷକ ଯେତେବେଳେ 80,000 ଟଙ୍କା ଦରମା ପାଉଛି, ଗୋଟିଏ ସାଧାରଣ ଶିକ୍ଷକ 30,000 20,000 ଟଙ୍କା ଦରମା ପାଉଛି। ଏଣୁ ଆମେ ସରକାରଙ୍କୁ ଏଇ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସମାନ କାର୍ଯ୍ୟକୁ ସମାନ ଦରମା ସମସ୍ତଙ୍କୁ ଦିଆଯାଉ। ଆମ ଉପରେ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ ନ୍ୟସ୍ତ କରିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ଆମେ ଚାଉଳ ବାଣ୍ଟିବା, ମଧ୍ୟାହ୍ନ ଭୋଜନ ଚଳାଇବା, ବିଓ କାମ କରିବା, ଇଲେକ୍ସନ କାମ କରିବା, ତାପରେ ଡିଲରମାନଙ୍କ କତିକି ଛୁଆଙ୍କ ଲିଷ୍ଟ ପଠାଇବା, ଏମିତି ଅନେକ କାର୍ଯ୍ୟ ଆମଠୁ ନେଉଥିଲେ ମଧ୍ୟ ଆମର ପେଟ ପାଟଣାକୁ ଲକ୍ଷ୍ୟ କରୁନାହାନ୍ତି। ଆମକୁ ରାଜ୍ୟ ସ୍ତରରେ ବିଭିନ୍ନ ସଂଗଠନ ମାଧ୍ୟମରେ ଅଲଗା ଅଲଗା କରି ରଖିଥିଲେ। ଏବେ ଆମେ ସବୁ ସଂଗଠନ ଏକଜୁଟ ହେଇ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଦେବାକୁ ଚାହୁଁ, ଆମେ ଏକ। ଆଜି ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିନାହୁଁ। ଆମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଚାଲିଛି, ଆମେ ବିଓ ଅଫିସ ଆଗରେ ଧାରଣା ଦେଇଛୁ। ଏମିତି ସମୟ ଆସିବ ସମସ୍ତ ବିଦ୍ୟାଳୟକୁ ଆମେ ବନ୍ଦ କରି ଭିସି ଚେୟାରମ୍ୟାନକୁ ଚାବିକାଠି ଦେଇ ରାଜରାସ୍ତାକୁ ଓହ୍ଲାଇବୁ।
କୁଞ୍ଜବିହାରୀ ମହାନ୍ତି, ମଣ୍ଡଳ ଶିକ୍ଷାଧିକାରୀ, ଧର୍ମଶାଳା।
ଏ ଯେଉଁ ଶିକ୍ଷକମାନେ ଆଜି ଧାରଣା ଦେଇଛନ୍ତି ବିଓ ଅଫିସ ସାମ୍ନାରେ, କ'ଣ କହିବେ? ସେ କ'ଣ ସବୁ ଦାବି ଦେଇଛନ୍ତି, କ'ଣ ସେ ବିଷୟରେ କହିବେ?
ସେମାନେ ଗତ 8 ତାରିଖ ଦିନ ବି ଏଠି ଆସିକରି ପହଞ୍ଚିଥିଲେ, ଆଜି ବି ଆସିଛନ୍ତି। ତାଙ୍କର ମୁଖ୍ୟତଃ ଚାରୋଟି ଜିନିଷ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଯେଉଁ ଠିକା ନିଯୁକ୍ତି ତାର ଉଚ୍ଛେଦ, ଆଉ ଗୋଟିଏ ହେଉଛି ତାଙ୍କର ଯେଉଁ ଶିକ୍ଷାକର୍ମୀ ବା ଜୁନିୟର ଟିଚର ଅଛନ୍ତି ସେଇ ପିରିୟଡ଼ଟା ତାଙ୍କର ସର୍ଭିସରେ କାଉଣ୍ଟ କରାଯାଉନି, ସେଇଟା କାଉଣ୍ଟ କରାଯାଉ ଏବଂ ସେଇ ପିରିୟଡ଼ର ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ସେମାନେ ଡିମାଣ୍ଡ କରୁଛନ୍ତି, ସେଇଟା ଦିଆଯାଉ। ଆଉ ଏଣିକି ଠିକା ଯେଉଁ ନିଯୁକ୍ତି ତାକୁ ଉଚ୍ଛେଦ କରାଯାଉ। ଏଇ ହେଉଛି ତାଙ୍କର ମୁଖ୍ୟ ଡିମାଣ୍ଡ। ତେଣୁ ତାକୁ ସରକାରଙ୍କୁ ଜଣାଉଛନ୍ତି ମାଧ୍ୟମରେ ତାଙ୍କର। ତେଣୁ ସେଇଥିପାଇଁ ଆସିକରି ଏମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିକିରି ତାଙ୍କର ଇଏ କରୁଛନ୍ତି। ତେଣୁ ବିକ୍ଷୋଭ ବା ନାହିଁ ଏବଂ ସ୍କୁଲ ବନ୍ଦ କରୁନାହାନ୍ତି। ତେଣୁ ଜଣେ ଜଣେ କିଛି ବିଦ୍ୟାଳୟରୁ ଆସିକରି ଏଠି ସବୁ ପହଞ୍ଚିକିରି ଧାରଣାରେ ବସିଛନ୍ତି।
Bureau report, Sangharsh TV.